କୋରୋନା ସହ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। 7 ଦିନରେ କୋରୋନା ପାଇଁ 650 ବେଡ୍ ବିଶିଷ୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି ସରକାର। ରାଜଧାନୀର କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲ ବେଡ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ 3 ଦିନ ମଧ୍ୟରେ ସମରେ କାର୍ଯ୍ୟକ୍ଷମ ହେବ କୋରୋନା ହସ୍ପିଟାଲ। କୋଭିଡ-19 ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା।
କୋରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ବୁଝାମଣାପତ୍ର ସ୍ୱାକ୍ଷର ହେବାର 7 ଦିନ ମଧ୍ୟରେ ହସ୍ପିଟାଲ ପ୍ରସ୍ତୁତ କରି ଦେଶରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଚିକିତ୍ସା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହୋଇଛି ଦୁଇଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ବେଡ୍ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି 150ଟି ସ୍ୱତନ୍ତ୍ର ବେଡ୍। କୋରୋନା ମୁକାବିଲା ପାଇଁ ସପ୍ତାହକ ମଧ୍ୟରେ 650ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ହେବା ଦେଶରେ ଏକ ରେକର୍ଡ। ଭିଡିଓ କନଫରେନ୍ସିଂରେ ଏହି ଦୁଇ ସ୍ୱତନ୍ତ୍ର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହସ୍ପିଟାଲର ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସପ୍ତାହେ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏହି ଦୁଇ ହସ୍ପିଟାଲ ଓଡ଼ିଶା ଖଣି ନିଗମର ପ୍ରୋତ୍ସାହନରେ କାମ କରିବ। ହସ୍ପିଟାଲରେ କୋରୋନା ସଂକ୍ରମିତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। କିମ୍ସ ଓ ଅଶ୍ୱିନୀ ବ୍ୟତୀତ ସମ୍ ହସ୍ପିଟାଲରେ କୋରୋନା ବେଡ୍ ପାଇଁ ମଧ୍ୟ ବୁଝାମଣା କରିଛନ୍ତି ରାଜ୍ୟ ସରକାର। କୋରୋନା ମୁକାବିଲା ପାଇଁ ସେଠାରେ 450ଟି ବେଡ୍ ଏବଂ 20ଟି ଆଇସିୟୁ ରହିବ ଏବଂ ଆଗାମୀ 3 ଦିନରେ ସମରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ହୋଇଯିବ। ଏମସିଏଲ୍ ପ୍ରୋତ୍ସାହନରେ ସମରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟ କରିବ।
ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।
ଅଶ୍ୱିନୀ ହସ୍ପିଟାଲର ଟ୍ରମା ସେଣ୍ଟର ବ୍ଲକ୍ ଥିଲା, ଯେଉଁଟା ଆମେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କଲା ପରେ ଏଟାକୁ ଟୋଟାଲି ଷ୍ଟାଣ୍ଡ ଆଲୋନ୍ 150 ବେଡ୍ର କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର୍ମ କଲୁ। 42ଟି ବେଡ୍ ରଖିଲୁ HDU, high dependency unit, ମାନେ ଯେଉଁମାନଙ୍କର ଆଇସିୟୁ ଦରକାର ନାହିଁ କିନ୍ତୁ ତାଙ୍କୁ ଷ୍ଟ୍ରିକ୍ଟ ମନିଟରିଂ ଦରକାର। ତା ଛଡ଼ା 50ଟି ଅବଜରଭେସନ୍ ବେଡ୍ ରହିଲା।
କୋଭିଡ-19 ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସାମଗ୍ରୀ ରହିବ। ରୋଗୀଙ୍କ ପାଇଁ ଖାଇବା ଓ ରହିବା ସମ୍ପୂର୍ଣ୍ଣ ମାଗଣା। ସାଧାରଣ ହସ୍ପିଟାଲ ବାହାରେ ସ୍ୱତନ୍ତ୍ର ଭାବେ ଏହି ହସ୍ପିଟାଲ ପ୍ରସ୍ତୁତ ଫଳରେ ଅନ୍ୟ ରୋଗୀଙ୍କୁ ସଂକ୍ରମଣ ସମ୍ଭାବନା ବି କମିବ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେଡି ଓ କଂଗ୍ରେସ।
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ସ୍ପେସିଫିକ୍ କୋରୋନା ପାଇଁ ହସ୍ପିଟାଲ କରିଛନ୍ତି ଏବଂ ଏବେ ଜାଣିକି ଯିଏ ପେସେଣ୍ଟ ହେବେ, ପଜିଟିଭ୍ ହେବେ, ତାଙ୍କୁ ସିଧାସଳଖ ଜେନେରାଲ ହସ୍ପିଟାଲ ନ ଯାଇକି ଏହି ହସ୍ପିଟାଲକୁ ରେଫର କରାଯିବ।
ଓଡ଼ିଶା ସରକାର ଯେଉଁ ପ୍ରକାରର ଷ୍ଟେପ୍ ନେଇଛନ୍ତି, ଅଭିନନ୍ଦନ। ଯେଉଁ କରୋନା ପାଇଁ ସରକାର ନିର୍ଦ୍ଦେଶରେ ବେଡ୍ ଠିକ୍ ହେଇଯାଇଛି, ସେଟିଂ ହେଇଯାଇଛି, ଡାକ୍ତର ସେଟିଂ ହେଇଯାଇଛନ୍ତି, ଷ୍ଟାଫ୍ ନର୍ସ ସେଟ୍ ହେଇଛନ୍ତି, ମେଡ଼ିକାଲ ଟିମ୍ ସବୁ ରହିଛନ୍ତି।
କୋରୋନା ମୁକାବିଲା ପାଇଁ ମାର୍ଚ୍ଚ 26 ତାରିଖରେ କିମ୍ସ ଓ ସମ୍ ହସ୍ପିଟାଲ ସହ ବୁଝାମଣାପତ୍ର ସ୍ୱାକ୍ଷରିତ କରିଥିଲେ ରାଜ୍ୟ ସରକାର। ଏହା ସହ ଅନ୍ୟ ସ୍ଥାନରେ ଛୋଟ ଛୋଟ ହସ୍ପିଟାଲ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ସରକାର। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।